1942 ମସିହା ଅଗଷ୍ଟ 8 ତାରିଖ ଦିନ ସେତେବେଳେ ଇଂରେଜ ଶାସନ ଚାଲିଥାଏ। ପବ୍ଲିକମାନେ ଇଂରେଜମାନଙ୍କ ଶାସନରେ ଅତିଷ୍ଠ ହୋଇ ଥାନା ପୋଡ଼ି ଦେଇଥିଲେ। ସେଇଦିନଠାରୁ ଆଜକୁ 81 ବର୍ଷ ହେବ ଜନସାଧାରଣ ଏବଂ ପୋଲିସର ସୁସମ୍ପର୍କ ପାଇଁ ଗୋଟେ ମେଲନ କାର୍ଯ୍ୟକ୍ରମ ହୁଏ। ଏଥିରେ ଦୁଇ ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆଜି ଠାକୁର ସୁସଜ୍ଜିତ ବିମାନରେ ପଦାର୍ପଣ କରିବେ ଏଠି, ତାପରେ ବନ୍ଦାପନା ହୋଇ ନିଜ ନିଜ ସ୍ଥାନକୁ ଫେରିଯିବେ। ଏହା ଜନସାଧାରଣ ଆଉ ପୋଲିସର ସୁସମ୍ପର୍କ ନିମିତ୍ତ ପ୍ରତିବର୍ଷ ପାଳନ କରାଯାଉଅଛି।
ସାଧାରଣତଃ ମୁନ୍ସି ମେଳନ ହେଉଛି ପୋଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ଗୋଟେ ଭଲ ଭାଇଚାରା ରଖିବା ପାଇଁ ଏ ମେଳନଟି ପାଳନ କରାଯାଏ। ସାଧାରଣ ଲୋକଟିଏ ଯେତେବେଳେ ଥାନାକୁ ଆସିବା ପାଇଁ ପ୍ରାୟତଃ ଭୟ ପ୍ରକାଶ କରେ, ତେଣୁ ତାଙ୍କ ମନରୁ ଏ ଭୟଟାକୁ ଦୂର କରିବା ପାଇଁ ଆମେ 2 ଦିନ ଧରି ପୋଲିସ ଏବଂ ସ୍ଥାନୀୟ ଲୋକମାନଙ୍କର ସହଯୋଗରେ ଏ ମୁନ୍ସି ମେଳନଟି ପାଳନ କରୁ। ଏହାଦ୍ୱାରା ଜନସାଧାରଣଙ୍କର ପୋଲିସ ପ୍ରତି ଯେଉଁ ବିଶ୍ୱାସ ରହିଛି ଏବଂ ସେମାନଙ୍କ ମଧ୍ୟରେ ଯେଉଁ ଭୟ ରହିଛି, ସେ ଭୟଟା ପ୍ରାୟତଃ ଦୂରୀଭୂତ ହୋଇଯାଉଛି।
ଏ ମୁନ୍ସି ମେଳଣ ସ୍ଥାନୀୟ ଅଞ୍ଚଳରେ ପାଳନ କରାଯାଉଛି। ଥାନା ଅଧିକାରୀ ଏବଂ ମୁନ୍ସି ମେଳଣ କମିଟି ତରଫରୁ ଏ ମୁନ୍ସି ମେଳଣ ପାଳନ କରାଯାଉଛି। ତ ଭଦ୍ରକ ଜିଲ୍ଲା, ସମଗ୍ର ଭଦ୍ରକ ଜିଲ୍ଲା, ଉପକୂଳ ଓଡ଼ିଶାରେ ଏହା ଗଣପର୍ବରେ ପରିଣତ ହୋଇପାରିଛି। ତ ଚଳିତ ବର୍ଷ ବେଶ ଧୁମଧାମରେ ପର୍ବ ପାଳନ ହେଉଛି। ତ ଆଖପାଖ ଅଞ୍ଚଳର ପ୍ରାୟ 15ରୁ 20 ଠାକୁର ବାଡ଼ିଆ ସୁସଜ୍ଜିତ ପଟୁଆରରେ ରାଧାଗୋବିନ୍ଦକୁ ପୂଜା ଅର୍ଚ୍ଚନା କରି ଆଜି ଥାନା ପରିସରରେ ଉପସ୍ଥିତ ହୋଇଛନ୍ତି। ଏଠାରେ ମୁନ୍ସି ମେଳଣ କମିଟି ଏବଂ ଥାନା ଅଧିକାରୀ ସେମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରିବେ ଏବଂ ପୂଜା ଅର୍ଚ୍ଚନା କରିବେ। ବୈଦିକ ରୀତିନୀତି ଅନୁଯାୟୀ ପ୍ରତ୍ୟେକ ବର୍ଷ ଯେଭଳି ପୂଜା ଅର୍ଚ୍ଚନା ହୁଏ, ସେଭଳି ପୂଜା ଅର୍ଚ୍ଚନା ହେବ ଏବଂ ଜନସାଧାରଣ ପୋଲିସ ମଧ୍ୟରେ ଆଜି ରଙ୍ଗ ଖେଳ ହେବ। ଗୋଟେ ନିଆରା ଦୃଶ୍ୟ ଯେ କେଉଁଠି ପୋଲିସ ଠାଇଁ ହାତ ମାରିବାକୁ ସମସ୍ତେ ଭୟ କରିଥାନ୍ତି, କିନ୍ତୁ ଏ ରଙ୍ଗ ଖେଳ ସୂଚେଇ ଦେଇଥାଏ ଯେ ପୋଲିସ ଏବଂ ଜନସାଧାରଣ ମଧ୍ୟରେ ସମ୍ପର୍କର ମଧୁରତା କେତେ। ତ ଏହା ନିଶ୍ଚିତ ଭାବରେ ଓଡ଼ିଶାକୁ ଏକ ଦିଗ୍ଦର୍ଶନ ଦେବ ଯେ ଜନସାଧାରଣ ପୋଲିସ ମଧ୍ୟରେ ଭାଇଚାରାର ସମ୍ପର୍କ ସୃଷ୍ଟି ହେଉଛି। ମୁନ୍ସି ମେଳଣ ଯେ ସୂଚେଇ ଦେଉଛି ଯେ ପୋଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ସମ୍ପର୍କର ସେତୁ କେତେ ସୁଦୃଢ଼ ରହିଛି।
ଭଣ୍ଡାରୀପୋଖରୀ ହେଉଛି ଏକ ଐତିହାସିକ ସ୍ଥାନ। ଏହା ଇତିହାସରେ ଲିପିବଦ୍ଧ ଅଛି। ଭଣ୍ଡାରୀପୋଖରୀର ମୁନ୍ସି ମେଲଣ ହେଉଛି ଏକ ଗଣପର୍ବ। ଭଣ୍ଡାରୀପୋଖରୀର ଏହି ସ୍ଥାନଟି 1942 ମସିହା ଅଗଷ୍ଟ 17 ତାରିଖରେ ହେଇଥିବା ଥାନାପୋଡ଼ି ଘଟଣା ତ ସମସ୍ତେ ଜାଣିଥିବେ। ଥାନାପୋଡ଼ି ଘଟଣା ପରେ ଏହି ସ୍ଥାନରେ ହେଇଥିବା ତିକ୍ତତାକୁ ଦୂର କରିବା ପାଇଁ ଏଠାକାର ପୋଲିସ ବାବୁଲାଲ ମୁନ୍ସି, ଯିଏକି ଏହି ମିଳନର ପର୍ବ ଆରମ୍ଭ କରିଥିଲେ। ଏହା ନା ଯେ କେବଳ ରାଧାକୃଷ୍ଣଙ୍କ ମିଳନର ପର୍ବ, ଏହା ହେଉଛି ରାଜନୈତିକ, ସାମାଜିକ, ସାଂସ୍କୃତିକ ପର୍ବ। ଏହି ମିଳନ ପ୍ରାୟତଃ 2-3 ଦିନ ଧରି ଆରମ୍ଭ ହୋଇଥାଏ। 2 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ 3 ଦିନ ଏହି ପର୍ବଟି ଆରମ୍ଭ ହୋଇଥାଏ। ହୋଲିର 2 ଦିନ ପୂର୍ବରୁ ହେଇଥିବା ଏହି ସାଂସ୍କୃତିକ ପର୍ବଟିକୁ ସମସ୍ତେ ପାଳନ କରିଥାନ୍ତି। ପୋଲିସ ଅଧିକାରୀ ଜନସାଧାରଣଙ୍କ ଭିତରେ ଗଢ଼ି ଉଠିଥିବା ଏହି ସମ୍ପର୍କଟିକୁ ମୁନ୍ସି ମେଲଣ ବୋଲି କୁହାଯାଏ। ଏହି ପର୍ବରେ ପୋଲିସ ଅଧିକାରୀ ଆଉ ଜନସାଧାରଣ ଉଭୟ ମିଶି ହୋଲି ଖେଳ ଖେଳିଥାନ୍ତି। ଫଗୁ ଖେଳ ଖେଳିବା ସହିତ ରାଧାକୃଷ୍ଣଙ୍କର ବିମାନ ସବୁ ସଜ୍ଜିତ ହେଇ ଆସିଥାଏ ମେଲଣ ପଡ଼ିଆକୁ। ତା ସହିତ ଅଧିକାଂଶ ଲୋକ ବହୁ ପ୍ରକାରର ଦୋକାନ ପ୍ରସରା ଖୋଲି ବୁଲିଥାନ୍ତି। ସମସ୍ତେ ଆମେ ବୁଲିବା ସହିତ ଏନ୍ଜୟ କରିଥାଉ। ମୁଁ ତ ମୋ ଜନ୍ମଦିନ ଠାରୁ ଆଜି ପର୍ଯ୍ୟନ୍ତ ବୁଲି ଆସିଛି, ଦେଖି ଆସିଛି। ବାକି ଏହି ଭାଇଚାରା ଏକତାର ପର୍ବଟି ଆଗକୁ ରହୁ, ଆଗକୁ ମଧ୍ୟ ରହିବ, ଏ ବିଶ୍ୱାସ ସମସ୍ତଙ୍କର ଅଛି ଆଉ ରହିବ ମଧ୍ୟ। ତ ମୁଁ ବହୁତ ଏନ୍ଜୟ କରୁଛି, ମୋ ଫ୍ୟାମିଲି ସହିତ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଓଡ଼ିଶାର ଏପରି ଏକ ସ୍ଥାନ ଭଣ୍ଡାରୀପୋଖରୀ, ଯାହାକି ସବୁଠାରୁ ଅନ୍ୟତମ। ଏହା ହେଉଛି ପୋଲିସ ଅଧିକାରୀ ଆଉ ଜନସାଧାରଣଙ୍କ ଭିତରେ ଏପରି ଏକ ମିଳନର ପର୍ବ। ଏହା ବହୁତ ଅନ୍ୟତମ ଆଉ ବହୁତ
ନୂତନ ପରମ୍ପରା ସୃଷ୍ଟି ହେଇଛି ଯେ ପୋଲିସ ଆଉ ସାଧାରଣ ଲୋକଙ୍କ ଭିତରେ ଯେଉଁ ସମ୍ପର୍କ ସବୁବେଳେ ତିକ୍ତତା ଥାଏ, ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ଇଏ ବ୍ୟବସ୍ଥା। କିନ୍ତୁ ଆପଣ ଜାଣିଥିବେ, ଇଂରେଜ ଶାସନ ସମୟରେ 1942 କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ସେତେବେଳେ ବହୁ ଯେଉଁମାନେ ଥିଲେ ଆମର ସ୍ୱାଧୀନତା ସଂଗ୍ରାମୀ, ପୋଲିସର ଅତ୍ୟାଚାର, ଇଂରେଜ ପୋଲିସ ଅତ୍ୟାଚାରରେ କ୍ଷୁବ୍ଧ ହେଇ ସେ ଭଣ୍ଡାରୀପୋଖରୀ ଥାନା ପୋଡ଼ିଥିଲେ ଏବଂ ଯାହାଫଳରେ ପୋଲିସ ସହିତ ଏଭଳି ହେଲା ଯେ ପୋଲିସକୁ ଦେଖିଲେ ଏମାନେ ସହ୍ୟ କରିପାରୁନଥିଲେ। ତେଣୁ ଯେଉଁମାନେ ଉଚ୍ଚ ପୋଲିସ ଅଧିକାରୀ ଥିଲେ ବା ସେ ସମୟରେ ବ୍ରିଟିଶ ଶାସକ, ସେ ଭାବିଲେ କିଭଳି କ'ଣ କରାଗଲେ ଆମେ ଏ ସିଚୁଏସନ୍ଟାକୁ ଆମେ ଟ୍ୟାକେଲ୍ କରିପାରିବା। ସେଇ ଦୃଷ୍ଟିରୁ ତାକୁ ଆଖି ଆଗରେ ରଖିକି ସେମାନେ ଭାବିଲେ ଏଇଭଳି ଆମେ ଟିକେ ଧର୍ମଭୀରୁ, ଆମେ ସାଧାରଣତଃ ଧର୍ମ ଉପରେ ବିଶ୍ୱାସ କରୁ, ଧର୍ମ ମାଧ୍ୟମରେ କିଛି କରାଗଲେ ସେଟାକୁ ମଧ୍ୟ ଗ୍ରହଣ କରୁ। ସେଥିପାଇଁ ଏଇଭଳି ଗୋଟେ ମେଲଣ, ମେଲଣ ମାନେ ମିଳନ, ମେଳାରୁ ମେଳନ, ମେଳନରୁ ମିଳନ। ତେଣୁ ସେହିପରି ଏପରି ଏକ ମିଳନ ସୃଷ୍ଟି ହେଲା, ଯାହାଫଳରେ ସମ୍ପର୍କ ମଧ୍ୟ ବଢ଼ିଲା ଏବଂ ସେଇ ପରମ୍ପରାଟା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଆସିଛି। ଏବଂ ଆପଣ ଜାଣନ୍ତି ଯେ ଆମ ବିଶେଷ କରି ଓଡ଼ିଶାରେ ମାନେ ଖାଲି ରାଧାକୃଷ୍ଣ ମେଳନ ନୁହେଁ, ବିଭିନ୍ନ ପର୍ବପର୍ବାଣିରେ ମଧ୍ୟ ମେଳନ ଯାତ୍ରା ସବୁ হয়। ଏବଂ ଭଣ୍ଡାରୀ ପୋଖରୀ ଗୋଟେ ସ୍ପେଶାଲ ଆଟେନସନ୍ ଡ୍ର କରୁଛି ଯେ ସେଠି ପୋଲିସ ଥାନା ଭିତରେ ଆପଣଙ୍କ ମେଳନ କାର୍ଯ୍ୟକ୍ରମ ହେଉଛି ଏବଂ ସେମାନେ ମଧ୍ୟ ସେଥିରେ ସମ୍ପୃକ୍ତ ହେଉଛନ୍ତି। ଯଦିଓ ସବୁ ସାଧାରଣ ଲୋକଙ୍କୁ ନେଇକି ସେଠି ଗୋଟେ ସର୍ବଦଳୀୟ ବା କମିଟି ମଧ୍ୟ ଗଠନ ହେଇଛି। ଇଏ ଏକ ଆଦର୍ଶ କାର୍ଯ୍ୟ ଏବଂ ଏଇ କାର୍ଯ୍ୟଟା ଯଦି ସବୁ କ୍ଷେତ୍ରରେ କାର୍ଯ୍ୟକାରୀ ହୁଅନ୍ତା, ସବୁ କ୍ଷେତ୍ରରେ ଅର୍ଥ ଅନେକ ସମୟରେ ଯେଉଁ ତିକ୍ତତା ପୋଲିସ ସାଧାରଣ ଲୋକଙ୍କ ଭିତରେ ହେଉଛି ବା କିଛି ସମସ୍ୟା, ଅଯଥା ସମସ୍ୟା ଆସୁଛି ପୋଲିସ ଉପରେ, ଧରନ୍ତୁ ଲୋକଙ୍କର ଯେଉଁ ଅବିଶ୍ୱସନୀୟତା ଆସୁଛି, ସେ ଆସନ୍ତା ନାହିଁ। ତେଣୁ ଆମେ ଆଶା କରିବା ଯେ ଭଣ୍ଡାରୀ ପୋଖରୀ ପୋଲିସ ଷ୍ଟେସନ ତାର ବା ପୋଲିସ ଅଧିକାରୀ ତାର ନେତୃତ୍ୱ ନିଅନ୍ତୁ ଏବଂ ଆମର ମଧ୍ୟ ସରକାରଙ୍କ ତରଫରୁ ଉଦ୍ଦେଶ୍ୟ, ଆମର ବି ଲକ୍ଷ୍ୟ ରହିଛି ଯେ କିଭଳି ଭାବରେ ତାକୁ ଗୋଟେ, ଯେହେତୁ ସ୍ୱାଧୀନତା ସଂଗ୍ରାମ ବେଳେ ମାନେ 1942ରେ ଇଏ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା ଭଣ୍ଡାରୀ ପୋଖରୀ ପୋଲିସ ଷ୍ଟେସନ ଏବଂ ତାର ଯେଉଁମାନେ ସଂଗ୍ରାମୀ, ଆମେ ତାଙ୍କ ସମ୍ମାନ ଦେବା ପାଇଁ ମୁଁ ମଧ୍ୟ ଅନୁରୋଧ କରିଛି ଯେ ଭଣ୍ଡାରୀପୋଖରୀ ପୋଲିସ ଷ୍ଟେସନକୁ ଏକ ଆଦର୍ଶ ପୋଲିସ ଷ୍ଟେସନରେ ପରିଣତ କରାଯାଉ।